ଅନୁସୂଚିତ ଜାତିର ମହିଳାଙ୍କ ସୁରକ୍ଷା ଦିଗରେ ପୁରୀ ପୋଲିସ କରୁଛି ଟାଳଟୁଳ ନୀତି। ଏହାର ପ୍ରତିବାଦରେ ପୁରୀ ଏସିପିଙ୍କ ଅଫିସ ଆଗରେ ଆମ୍ବେଦକର ରାଇଟ୍ ସଲିଡାଇଟ୍ ଫୋରମ୍ ପକ୍ଷରୁ ଗଠିତ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଛି। ତୁରନ୍ତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତକୁ ଗିରଫ ସହ ଅଭିଯୁକ୍ତକୁ ସୁରକ୍ଷା ଦେଇଥିବା ନିମାପଡ଼ା ପୋଲିସ ବିରୋଧରେ ପୁରୀ ଏସିପି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସଂଗଠନ ଦାବି କରିଛି। ନହେଲେ ଆଗାମୀ ଦିନରେ ବ୍ୟାପକ ଆକାରରେ ପୋଲିସକୁ ବିରୋଧ କରାଯିବ ବୋଲି ଆମ୍ବେଦକର ରାଇଟ୍ ସଲିଡାଇଟ୍ ଫୋରମ୍ ପକ୍ଷରୁ ଗଠିତ ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଅଭିଯୋଗ ଅନୁଯାୟୀ ଗତ ନଭେମ୍ବର 3 ତାରିଖରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନସ୍ଥ ମଣିଜଙ୍ଗ ଗ୍ରାମରେ ଜଣେ ଅନୁସୂଚିତ ଜାତିର ଅସହାୟ ମହିଳା, ଯିଏ ନିଜ ନାବାଳକ ପୁଅ ସହ ରହୁଛନ୍ତି, ତାଙ୍କୁ ମଣିଜଙ୍ଗ ଉଚ୍ଚ ବିଦ୍ୟାଳୟର ଜଣେ କର୍ମଚାରୀ ପ୍ରକାଶ ପରିଡ଼ା ଦୁଷ୍କର୍ମ ଉଦ୍ୟମ କରିଥିଲା। ମହିଳା ଜଣକ ଏହା ବିରୋଧ କରିବାରୁ ଅଭିଯୁକ୍ତ ପ୍ରକାଶ ଏକ କାଠଫାଳିଆରେ ଉକ୍ତ ମହିଳା ଏବଂ ତାଙ୍କ ନାବାଳକ ପୁଅକୁ ମରଣାତ୍ମକ ଆକ୍ରମଣ କରିଥିଲା। ଏନେଇ ଉକ୍ତ ମହିଳା ନିମାପଡ଼ା ଥାନାରେ ଏତଲା ଦେଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ପୋଲିସ କିନ୍ତୁ ତାଙ୍କୁ ଗିରଫ କରିନଥିଲା। ପରେ ଅଭିଯୁକ୍ତ ଅନ୍ତରୀଣ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜାମିନ ଆବେଦନ ଅଗ୍ରାହ୍ୟ ହୋଇଥିଲା। ଅଭିଯୁକ୍ତ ନିମାପଡ଼ା ଅତିରିକ୍ତ ଦୌରାଜଜଙ୍କ କୋର୍ଟରେ ଆତ୍ମସମର୍ପଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଭିଯୁକ୍ତ ହାଇକୋର୍ଟଙ୍କ ଆଦେଶକୁ ବେଖାତିର କରି ଆତ୍ମସମର୍ପଣ କରିନଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ, ପୋଲିସ ଗିରଫ ନ କରି ଦୁଷ୍କର୍ମ ଅଭିଯୁକ୍ତକୁ ଥାନାରେ 41 ସିଆରପିସିରେ ସୁରକ୍ଷା ଦେଇ ପୋଲିସ ଛାଡ଼ିଦେଲା। ପରେ ଅଭିଯୁକ୍ତ ପୁଣି ଗତ 25 ଡିସେମ୍ବରରେ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏନେଇ ପୀଡ଼ିତା ନିମାପଡ଼ା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ ତ ଦୂରର କଥା, ମାମଲା ମଧ୍ୟ ରୁଜୁ କଲା ନାହିଁ। ତେବେ ଏହା ହେଉଛି ରାଜ୍ୟର 5ଟି ଶାସନ ନମୁନା କି ଆମ୍ବେଦକର ରାଇଟ୍ ସଲିଡାଇଟ୍ ଫୋରମ୍ ପକ୍ଷରୁ ଗଠିତ ମିଳିତ ମଞ୍ଚ ପକ୍ଷରୁ ପ୍ରଶ୍ନ କରାଯାଇଛି। ରାଜ୍ୟ ସରକାର ଗାଁକୁ କାମ ମାକୁ ସମ୍ମାନ ନାରା ଦେଉଥିବା ବେଳେ ସରକାରୀ କଳର ମାକୁ ଏହା କି ସମ୍ମାନ ବୋଲି ସଂଘ ପ୍ରଶ୍ନ କରିଛି। ତେବେ ପୁରୀ ନିମାପଡ଼ା ପୋଲିସର ଏହି କୁତ୍ସିତ କାର୍ଯ୍ୟ ବିଷୟରେ ପୁରୀ ଏସିପି ଅବଗତ ଅଛନ୍ତି କି ନାହିଁ ସଂଘ ପ୍ରଶ୍ନ କରିଛି। ତେବେ ଜଣେ ଅସହାୟ ଅନୁସୂଚିତ ଜାତି ମହିଳାକୁ ଦୁଇ ଦୁଇ ଥର ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତକୁ ପୁରୀ ପୋଲିସ କେଉଁ ସ୍ୱାର୍ଥରେ ସୁରକ୍ଷା ଦେଉଛି ବୋଲି ଆମ୍ବେଦକର ରାଇଟ୍ ସଲିଡାଇଟ୍ ଫୋରମ୍ ପକ୍ଷରୁ ଗଠିତ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଦୁଷ୍କର୍ମ ଅଭିଯୁକ୍ତକୁ ତୁରନ୍ତ ଗିରଫ, ଅଭିଯୁକ୍ତକୁ ସୁରକ୍ଷା ଦେଇଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଗଲେ ଆମ୍ବେଦକର ରାଇଟ୍ ସଲିଡାଇଟ୍ ଫୋରମ୍ ପକ୍ଷରୁ ଗଠିତ ମିଳିତ ମଞ୍ଚ ବଡ଼ ଧରଣର ଆନ୍ଦୋଳନ କରିବ। ସେତେବେଳେ ଯେଉଁ ସ୍ଥିତି ଉପୁଜିବ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ଆମ୍ବେଦକର ରାଇଟ୍ ସଲିଡାଇଟ୍ ଫୋରମ୍ ପକ୍ଷରୁ ଗଠିତ ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
होश में आओ, होश में आओ, होश में आओ। जातिवादी सरकार होश में आओ, होश में आओ, होश में आओ। मनुवादी सरकार होश में आओ, होश में आओ, होश में आओ। मनुवादी शासन ଆଉ ଚଳିବ ନାହିଁ।
Bureau report, Sangharsh TV.